45ତମ ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉଦ୍ବୋଧନ। ରାଷ୍ଟ୍ର ନିର୍ମାଣ କାର୍ଯ୍ୟରେ ନିଜକୁ ସମର୍ପିତ କରିବା ଲାଗି ଯୁବଗୋଷ୍ଠୀଙ୍କୁ ଦେଲେ ଆହ୍ୱାନ। ଆସନ୍ତାକାଲି ବାରାଣସୀ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାଣ୍ଟିବେ ପିଏମ୍ କିଷାନ ନିଧିର 20ତମ କିସ୍ତି ରାଶି। ବିଭିନ୍ନ ଉନ୍ନୟନ ଯୋଜନାର କରିବେ ଶୁଭାରମ୍ଭ। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ସଂସଦର ଉଭୟ ଗୃହ କାର୍ଯ୍ୟ ବାଧାପ୍ରାପ୍ତ। ସୋମବାର ପୂର୍ବାହ୍ନ 11ଟା ପର୍ଯ୍ୟନ୍ତ ଗୃହ ମୁଲତବୀ। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ନିର୍ବାଚନ ଆୟୋଗଙ୍କ ପକ୍ଷରୁ କାର୍ଯ୍ୟସୂଚୀ ଘୋଷଣା। ସେପ୍ଟେମ୍ବର 9ରେ ଭୋଟ ଗ୍ରହଣ। ରାଜ୍ୟରେ ମଡେଲ ମଣ୍ଡି ସ୍ଥାପନ ସମ୍ପର୍କରେ ଉଚ୍ଚସ୍ତରୀୟ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚାଷୀମାନଙ୍କ ସୁବିଧା ସହ ମଣ୍ଡିରେ ଉତ୍ତମ ବ୍ୟବସ୍ଥା ଉପରେ ଦେଲେ ଗୁରୁତ୍ୱ। ଉତ୍ସାହ ଓ ଉଦ୍ଦୀପନାର ସହ ଆଜି ପାଳିତ ହେଉଛି ସମ୍ବଲପୁରୀ ଦିନ। ଶୁଭେଚ୍ଛା ଜଣାଇଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି। ଏବଂ 71ତମ ରାଷ୍ଟ୍ରୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷିତ। Pushkara, The Sea and Seven Villages ଏବଂ ମୋ ବୋଉ ମୋ ଗାଁ ଓଡ଼ିଆ ବର୍ଗରେ ଶ୍ରେଷ୍ଠ ଫିଲ୍ମ ମନୋନୀତ। ଯିବା ସମ୍ପୂର୍ଣ୍ଣ ଖବରକୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଝାଡ଼ଖଣ୍ଡର ଧାନବାଦ ସ୍ଥିତ ଆଇଆଇଟି ଆଇଏସ୍ଏମ୍ର 45ତମ ଦୀକ୍ଷାନ୍ତ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ଏହି ଅବସରରେ ରାଷ୍ଟ୍ରପତି ଉତ୍ତୀର୍ଣ୍ଣ ବିଦ୍ୟାର୍ଥୀମାନଙ୍କୁ ଡିଗ୍ରୀ ଓ ପଦକମାନ ପ୍ରଦାନ କରିଛନ୍ତି। ଉତ୍ସବରେ ଉଦ୍ବୋଧନ ଦେଇ ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁ କହିଛନ୍ତି, ଏହି ଅନୁଷ୍ଠାନର ଦୀର୍ଘ ପ୍ରାୟ 100 ବର୍ଷର ଗୌରବମୟ ଐତିହ୍ୟ ରହିଛି। ଖଣି ଏବଂ ଭୂତତ୍ତ୍ୱ ବିଜ୍ଞାନ କ୍ଷେତ୍ରରେ ତାଲିମପ୍ରାପ୍ତ ବିଶେଷଜ୍ଞମାନଙ୍କୁ ସୃଷ୍ଟି କରିବା ଦିଗରେ ଏହି ଅନୁଷ୍ଠାନର ଅବଦାନ ଉଲ୍ଲେଖନୀୟ। ତେଣୁ ଶିକ୍ଷା ସହିତ ନବାଚାରକୁ ଆପଣାଇବା ଲାଗି ସେ ବିଦ୍ୟାର୍ଥୀମାନଙ୍କୁ ଆହ୍ୱାନ ଜଣାଇଥିଲେ। ଦେଶ ଗଠନରେ ବ୍ରତୀ ହୋଇ ଭାରତକୁ ସବୁ ଦୃଷ୍ଟିରୁ ଏକ ମହାନ ଶକ୍ତିରେ ପରିଣତ କରିବା ଲାଗି ସେ ପରାମର୍ଶ ଦେଇଥିଲେ।
मुझे बताया गया है कि आईआईटी आईएसएम धनबाद में जनजातीय समाज के विकास के लिए सेंटर ऑफ एक्सीलेंस कार्यरत।
ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟପାଳ ସନ୍ତୋଷ ଗଙ୍ଗୱାର, ଝାଡ଼ଖଣ୍ଡର ମନ୍ତ୍ରୀ ସୁଦିବ୍ୟ କୁମାର ପ୍ରମୁଖ ଉଦ୍ବୋଧନ ଦେଇଥିଲେ।
ये सेंटर एकलव्य मॉडल रेसिडेंशियल स्कूल्स में डिजिटल साक्षरता, कौशल विकास और रोजगार केंद्रित प्रशिक्षण के माध्यम से झारखंड के जनजातीय युवाओं को सशक्त बनाने के लिए काम कर रहा है। मुझे ये जानकर खुशी हुई है कि आईआईटी आईएसएम फाउंडेशन कौशल विकास कार्यक्रम के माध्यम से वंचित वर्गों की महिलाओं को सशक्त बनाने का प्रयास कर रहे हैं। ये सराहनीय है। इस पहल का उद्देश्य उनकी आर्थिक और सामाजिक स्थिति में सुधार करना है। मैं ऐसे सभी प्रयासों के लिए आईआईटी आईएसएम के सभी भागीदारों को हार्दिक बधाई देती हूँ।
ଆଇଆଇଟି ଧାନବାଦ ଭଳି ମର୍ଯ୍ୟାଦାଜନକ ଅନୁଷ୍ଠାନର 45ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେବା ତାଙ୍କ ପାଇଁ ଗୌରବର କଥା ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଆଜି ଏହି ସମାବର୍ତ୍ତନ ଉତ୍ସବରେ ନିଜର ବକ୍ତବ୍ୟ ରଖି ଶ୍ରୀ ପ୍ରଧାନ କହିଛନ୍ତି, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହ ମଞ୍ଚ ମଣ୍ଡନ କରିବା ମଧ୍ୟ ତାଙ୍କ ପାଇଁ ଗର୍ବର ବିଷୟ।
आप धनबाद की पर्यावरण परिवेश आप उनकी अनुभव को लेके आने वाले दिनों में अलग सोचने की साहस करोगे, ये मैं भारत की ओर से आपको अपेक्षा करता हूं।
ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁ ସମାବର୍ତ୍ତନ ଉତ୍ସବ ଅବସରରେ ଗ୍ରାଜୁଏଟ୍ ଛାତ୍ରଛାତ୍ରୀମାନଙ୍କୁ ତାଙ୍କର ଆଶୀର୍ବାଦ ପ୍ରଦାନ କରିଛନ୍ତି। ଏହା ସେମାନଙ୍କୁ ନିଜର କର୍ମମୟ ଜୀବନରେ ଆଗକୁ ଅଗ୍ରସର ହେବାରେ ସହାୟକ ହେବ।
मित्रों, सभी की एक लक्ष्य रहता है, सभी का दृष्टिकोण रहता है। आपके मन में भी एक विजन, एक दृष्टिकोण, लक्ष्य रहता होगा।
ଭାରତୀୟ ଯୁବବର୍ଗଙ୍କଠାରୁ ସମଗ୍ର ବିଶ୍ୱ ଏବେ ଅନେକ ପ୍ରତ୍ୟାଶା ରଖେ।
मैं उसको शुभेच्छा देते हुए एक ही शब्द आपको निवेदन करना चाहूंगा।
ସେମାନେ କେବଳ ଚାକିରି ନୁହେଁ, ବରଂ ଉତ୍କର୍ଷ ହାସଲ କରିବା ଦିଗରେ ସଦାସର୍ବଦା ପ୍ରୟାସ ହେବାକୁ ମନ୍ତ୍ରୀ ଶ୍ରୀ ପ୍ରଧାନ ପରାମର୍ଶ ଦେଇଛନ୍ତି।
मित्रों, तेजी से आज दुनिया डिसरप्टिव टेक्नोलॉजी की चपेट में आ रहा है। आज गूगल, ग्रॉक, चैट जीपीटी, ये सब हमारे नए नए गुरु बन रहे हैं, ये डिसरप्टिव गुरु बन रहे हैं। मेरे परिवार की मेरे ऊपर अपेक्षा क्या है? मित्रों, आज सौभाग्यशाली हो, आपके परिवार में सभी को आईआईटी में स्थान नहीं मिला होगा। आपके पिताजी अपने तनख्वाह को आधे आपके ऊपर समर्पित किए होंगे। आपकी माताजी की अनेक रात अनिद्रा में कटी होगी आपको पढ़ाने के लिए। आपके छोटे भाई, आपकी बड़ी बहन की त्याग से आप यहां पहुंचे हो। ये आपकी जिंदगी की मूल्य होनी चाहिए, वैल्यू होनी चाहिए। आपके पास विजन रहे, आपकी भारतीय की नाते आपके पास विजन रहे, 2047 तक हम दुनिया की एक नंबर की अर्थनीति बनेंगे, दुनिया की जिम्मेवारी लेने वाला अर्थनीति बनेंगे, लेकिन वैल्यूज के साथ। आपकी वैल्यू क्या है? आपकी वैल्यू वसुधैव कुटुंबकम है। विश्व भातृत्व का वैल्यूज आपके पास है।
आप समग्र मानवता की दायित्व आपके पास है। मित्रों, आप केवल इंजीनियर नहीं बने हो।
ଚଳିତ ବର୍ଷର ସ୍ୱାଧୀନତା ଦିବସ ପାଳନ ପାଇଁ ଆଉ ମାତ୍ର ଅଳ୍ପ ଦିନ ବାକି ରହିଛି। ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀଙ୍କର ଜାତି ଉଦ୍ଦେଶ୍ୟରେ ଭାଷଣରେ କେଉଁ ସବୁ ପ୍ରସଙ୍ଗ ପ୍ରତିଫଳିତ ହେବା ଉଚିତ, ସେ ସମ୍ପର୍କରେ ମତାମତ ପଠାଇବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଆହ୍ୱାନ ଜଣାଇଛନ୍ତି। ନିଜର ସାମାଜିକ ଗଣମାଧ୍ୟମରେ ଏକ ବାର୍ତ୍ତା ପୋଷ୍ଟ କରି ଶ୍ରୀ ମୋଦି ଦେଶବାସୀଙ୍କୁ ନିବେଦନ କରିଛନ୍ତି ଯେ ସେମାନେ ମାଇ ଗଭ୍ ଏବଂ ନମୋ ଆପ୍ ଜରିଆରେ ନିଜ ନିଜର ମତାମତ ପଠାଇ ପାରିବେ। ଏହିସବୁ ପ୍ରସଙ୍ଗ ଉପରେ ବିଚାର କରି ପ୍ରଧାନମନ୍ତ୍ରୀ ତାଙ୍କର ଅଭିଭାଷଣ ପ୍ରଦାନ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ତାଙ୍କ ସଂସଦୀୟ କ୍ଷେତ୍ର ଉତ୍ତରପ୍ରଦେଶର ବାରାଣସୀ ଗସ୍ତରେ ଯିବେ। ଏହି ଅବସରରେ ପିଏମ୍ କିଷାନ ଯୋଜନା ଅଧୀନରେ ଶ୍ରୀ ମୋଦି କୃଷକମାନଙ୍କୁ 20,500 କୋଟି ଟଙ୍କାର ରାଶି ବଣ୍ଟନ କରିବେ। ଏହା ପିଏମ୍ କିଷାନ ସମ୍ମାନ ନିଧିର 20ତମ କିସ୍ତି। ଏହା ଜରିଆରେ ଦେଶର 9 କୋଟି 70 ଲକ୍ଷ କୃଷକ ଉପକୃତ ହେବେ। ଏହାକୁ ମିଶାଇଲେ ଏପର୍ଯ୍ୟନ୍ତ ପ୍ରାୟ 3,90,000 କୋଟି ଟଙ୍କା କୃଷକମାନଙ୍କୁ ଯୋଗାଇ ଦିଆଯାଇ ସାରିଲାଣି। ଏହା ବ୍ୟତୀତ ବାରାଣାସୀଠାରେ ପ୍ରାୟ 2200 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ ଓ ଶୁଭାରମ୍ଭ କରିବେ। ସେଥିମଧ୍ୟରେ ବାରାଣାସୀ ଭଦୋଇ ସଡ଼କ ପ୍ରଶସ୍ତୀକରଣ ଏବଂ ଛିତାଉନି ସୋନ ସଡ଼କର ଉନ୍ନତୀକରଣ ତଥା ହରଦତପୁର ରେଳ ଓଭରବ୍ରିଜ୍ ସାମିଲ ରହିଛି। ଏହା ବ୍ୟତୀତ ପ୍ରଧାନମନ୍ତ୍ରୀ ଜଳଜୀବନ ମିଶନ ଅଧୀନରେ 47ଟି ଗ୍ରାମୀଣ ପାନୀୟ ଜଳଯୋଗାଣର ମଧ୍ୟ ଶୁଭାରମ୍ଭ କରିବେ। ରେଳ ମନ୍ତ୍ରଣାଳୟ ପକ୍ଷରୁ ସାରା ଦେଶରେ ଅମୃତ ଭାରତ ରେଳ ଷ୍ଟେସନ ଯୋଜନା ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ 1337ଟି ଷ୍ଟେସନର ବିକାଶ ନିମନ୍ତେ ଚିହ୍ନଟ କରାଯାଇଛି। ସେଥିମଧ୍ୟରେ ଓଡ଼ିଶାର 59ଟି ଷ୍ଟେସନ ରହିଛି ବୋଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାରେ ଏକ ଲିଖିତ ପ୍ରଶ୍ନର ଉତ୍ତର ଦେଇ କହିଛନ୍ତି। ସାଂସଦ ମମତା ମହାନ୍ତଙ୍କ ପ୍ରଶ୍ନର ଉତ୍ତର ଦେଇ ଶ୍ରୀ ବୈଷ୍ଣବ କହିଛନ୍ତି, ଓଡ଼ିଶାରେ ଅମୃତ ଭାରତ ଷ୍ଟେସନ ଯୋଜନାରେ ରେଳ ଷ୍ଟେସନର ବିକାଶ କାର୍ଯ୍ୟ ବହୁ ଦ୍ରୁତଗତିରେ ଆଗକୁ ବଢ଼ି ଚାଲିଛି। ଇତିମଧ୍ୟରେ କଟକ ଷ୍ଟେସନର ପ୍ରଥମ ପର୍ଯ୍ୟାୟ କାମ ମଧ୍ୟ ଶେଷ ହୋଇଛି। ଭୁବନେଶ୍ୱର ଷ୍ଟେସନରେ ପଶ୍ଚିମ ଓ ପୂର୍ବ ପାର୍ଶ୍ୱ ଷ୍ଟେସନ କୋଠା, ବର୍ଜ୍ୟ ପରିଚାଳନା ପ୍ଲାଣ୍ଟର ଢାଞ୍ଚାଗତ କାର୍ଯ୍ୟ ଶେଷ ହୋଇଛି। ପୁରୀ ଷ୍ଟେସନରେ ନୂତନ ଷ୍ଟେସନ କୋଠାର ଢାଞ୍ଚା କାମ ମଧ୍ୟ ଶେଷ ହୋଇଛି। ବାରିପଦା ଷ୍ଟେସନରେ ପ୍ଲାଟଫର୍ମର ଆଶ୍ରୟସ୍ଥଳ ଓ ପ୍ଲାଟଫର୍ମର ସର୍ଫେସିଂ କାମ ଶେଷ ହୋଇଥିବା ଶ୍ରୀ ବୈଷ୍ଣବ କହିଛନ୍ତି। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ନିର୍ବାଚନ ଆୟୋଗଙ୍କ ପକ୍ଷରୁ କାର୍ଯ୍ୟସୂଚୀ ଘୋଷଣା ହୋଇଛି। ଆସନ୍ତା ସେପ୍ଟେମ୍ବର 9 ତାରିଖ ଦିନ ଏଥିପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ନିର୍ବାଚନ ଆୟୋଗଙ୍କ ବିଜ୍ଞପ୍ତି ଅନୁଯାୟୀ ସପ୍ତଦଶ ଉପରାଷ୍ଟ୍ରପତି ନିର୍ବାଚନ ନିମନ୍ତେ ଚଳିତ ମାସ 7 ତାରିଖ ଦିନ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। ଆସନ୍ତା ଅଗଷ୍ଟ 21 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀମାନେ ସେମାନଙ୍କର ମନୋନୟନ ପତ୍ର ଦାଖଲ କରିପାରିବେ। 22 ତାରିଖ ଦିନ ମନୋନୟନ ପତ୍ରଗୁଡ଼ିକୁ ଯାଞ୍ଚ କରାଯିବ। 25 ତାରିଖ ସୁଦ୍ଧା ପ୍ରାର୍ଥୀମାନେ ଚାହିଁଲେ ସେମାନଙ୍କର ମନୋନୟନ ପତ୍ର ପ୍ରତ୍ୟାହାର କରିପାରିବେ। ଯଦି ଏକାଧିକ ପ୍ରାର୍ଥୀ ଉପରାଷ୍ଟ୍ରପତି ପଦ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରନ୍ତି, ତେବେ ସେପ୍ଟେମ୍ବର 9 ତାରିଖ ଦିନ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ମତଦାନ ପ୍ରକ୍ରିୟା ଅନୁଷ୍ଠିତ ହେବ। ନିର୍ବାଚନ ଆୟୋଗଙ୍କ ବିରୋଧରେ ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ବିବୃତ୍ତି ଆଦୌ ଶୋଭନୀୟ ନୁହେଁ ବୋଲି ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି। ମନ୍ତ୍ରୀ ଶ୍ରୀ ରିଜିଜୁ ଏ ସମ୍ପର୍କରେ ନିଜର ମତ ରଖି କହିଛନ୍ତି ଯେ ସାମ୍ବିଧାନିକ ଅନୁଷ୍ଠାନମାନଙ୍କ ସମ୍ପର୍କରେ ଏଭଳି ଟିପ୍ପଣୀ ଦେବା ରାହୁଲ ଗାନ୍ଧୀଙ୍କ କ୍ଷେତ୍ରରେ ପ୍ରଥମ ଘଟଣା ନୁହେଁ। ଏତାଦୃଶ ପ୍ରତିକୂଳ ମନ୍ତବ୍ୟ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଦୁର୍ବଳ କରିବ। ଏହା ଏକ ବିପଜ୍ଜନକ ଆଚରଣ ଓ ଆଭିମୁଖ୍ୟ। ବିରୋଧୀ ଦଳଙ୍କର ଏହା ଏକ ସୁଚିନ୍ତିତ ଯୋଜନା ବୋଲି ସେ ଆକ୍ଷେପ କରିଛନ୍ତି।
देखो, राहुल गांधी ने बार बार संवैधानिक संस्थाओं को धमकी दिया है, ये पहली बार नहीं है। 2014 में मोदी जी के नेतृत्व में प्रचंड बहुमत जीत के हम कैसे आए, तो हमारा सरकार तो नहीं था। तो इस बीच में कई स्टेट्स का इलेक्शन हुए हैं, कई स्टेट से उनके गठबंधन वाला जीतते हैं, कई स्टेट से जो एनडीए वाला जीतते हैं, तो वो कैसे जीते फिर? एक केरल में, तमिलनाडु में, कर्नाटका में, तेलंगाना में, पंजाब में, हिमाचल में, पश्चिम बंगाल में कैसे जीते वो लोग? क्या बात करते हैं? वो जब जीतते हैं तो सब कुछ चंगा है, और जब हार जाते हैं तो वो इलेक्शन कमीशन के सर पे वो लोग फोड़ देते हैं। ये लोकतंत्र को कमजोर करने के लिए जो षड्यंत्र रचा रहे हैं, उसमें बहुत बड़ा मुझे ये खेल दिखाई देता है, बार बार संवैधानिक संस्था को अटैक करना। जुडिशरी में जब उनके पक्ष में निर्णय नहीं होता है तो खुलेआम वो कहते हैं कि वो सुप्रीम कोर्ट को विश्वास करना छोड़ दिया बोलता है। अब जब इसका पक्ष में निर्णय नहीं आता है चुनाव, फिर बोलता है कि इलेक्शन कमीशन जो है वो चोरी करता है। इस तरह का ये तो सिर्फ बचपना ही नहीं, ये तो बहुत खतरनाक है।
संवैधानिक व्यवस्था को चैलेंज करना, मतलब डिसक्रेडिट करने के लिए।
ନୂଆଦିଲ୍ଲୀରେ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ବିଭିନ୍ନ ଆନ୍ତର୍ଜାତିକ ପ୍ରସଙ୍ଗ ଉପରେ ଆଜି ଗଣମାଧ୍ୟମକୁ ସ୍ପଷ୍ଟୀକରଣ ଦିଆଯାଇଛି। ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି, ୟେମେନରେ କାର୍ଯ୍ୟରତ ଭାରତୀୟ ନର୍ସ ନିମିଷା ପ୍ରିୟାଙ୍କ ମୃତ୍ୟୁ ଦଣ୍ଡାଦେଶ ବାତିଲ ହୋଇନାହିଁ। ତାଙ୍କର ମୃତ୍ୟୁ ଦଣ୍ଡାଦେଶକୁ ସ୍ଥଗିତ ରଖିବା ସକାଶେ ଭାରତ ପକ୍ଷରୁ ପ୍ରୟାସ ଜାରି ରହିଛି। ଏହାଛଡ଼ା ଆମେରିକା ଏବଂ ରୁଷିଆ ସହିତ ଭାରତର ଦ୍ୱିପାକ୍ଷିକ ସମ୍ପର୍କ ବିଷୟରେ ମଧ୍ୟ ସେ ସ୍ପଷ୍ଟୀକରଣ ଦେଇଛନ୍ତି।
जो बाजार में, अंतर्राष्ट्रीय बाजार में जो तेल मिलता है, किस भाव पे मिलता है और उस समय या इस समय जो भी वैश्विक माहौल है, इसको लेके हम इस पे निर्णय करते हैं। भारत और अमेरिका के बीच में एक कॉम्प्रिहेंसिव ग्लोबल स्ट्रेटेजिक पार्टनरशिप है। ये ग्लोबल स्ट्रेटेजिक पार्टनरशिप हमारे साझा इंटरेस्ट, हमारे लोकतांत्रिक मूल्यों और हमारे जो मजबूत पीपल टू पीपल टाइज, लोगों के बीच में जो आत्मीयता है, इस पे आधारित है। ये साझेदारी कई एक बदलाव और चुनौतियों का सामना कर चुका है। अभी हमारा फोकस है कि जो सब्सटैंटिव एजेंडा हम दोनों देशों ने तय किया है और हम जिसके कमिटेड हैं, उस पर हम केंद्रित रहें और ये हमारा विश्वास है कि साझेदारी आगे बढ़ती रहेगी। तो मैं ये कहना चाहूंगा कि देखिए, भारत और अमेरिका के बीच में जो रक्षा सुरक्षा की जो पार्टनरशिप और साझेदारी है, ये काफी मजबूत है और आने वाले दिनों में और कुछ ही हाल ही के दिनों में, हाल ही के सालों में ये मजबूती, इसमें और भी मजबूती आई है और ये पोटेंशियल है कि ये पार्टनरशिप, ये साझेदारी आगे चले। इंडिया यूएस कॉम्पैक्ट साझेदारी समझ जो हम लोगों ने बनाई है 21वीं शताब्दी के लिए, उसके तहत और आगे बढ़।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ରାଜ୍ୟରେ ମଡେଲ ମଣ୍ଡି ସ୍ଥାପନ ସମ୍ପର୍କରେ ସମୀକ୍ଷା କରିଛନ୍ତି। ଲୋକସେବା ଭବନରେ ଏହି ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ସମବାୟ ଓ ହସ୍ତତନ୍ତ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଏବଂ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ମଣ୍ଡିରେ କୃଷକମାନେ କିପରି ସେମାନଙ୍କ ଧାନକୁ ଅତି ସହଜରେ ବିକ୍ରୟ କରିପାରିବେ ଏବଂ ସେମାନଙ୍କୁ ସେମାନଙ୍କର ମୂଲ୍ୟ ଯଥାଶୀଘ୍ର ମିଳିପାରିବ, ସେ ସମ୍ପର୍କରେ ବୈଠକରେ ବିସ୍ତୃତ ଆଲୋଚନା କରାଯାଇଛି। ଚାଷୀମାନଙ୍କ ସୁବିଧା ସହ ମଣ୍ଡିରେ ଉତ୍ତମ ବ୍ୟବସ୍ଥା ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ନିମାପଡ଼ାର ହଂସପଡ଼ା ଆଦର୍ଶ ବିଦ୍ୟାଳୟ ପରିସରରେ 76ତମ ବନମହୋତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବିଦ୍ୟାଳୟ ପରିସରରେ ଜଗନ୍ନାଥ ବାଟିକାର ଶୁଭାରମ୍ଭ କରିଛନ୍ତି। ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତରେ ଆଗାମୀ ଦିନରେ ଜଗନ୍ନାଥ ବାଟିକା ଯୋଜନା ଆରମ୍ଭ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା କହିଛନ୍ତି। ଫଳରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ନିର୍ମାଣ ପାଇଁ ଆବଶ୍ୟକ କାଠ ଆଗାମୀ ଦିନରେ ପୁରୀ ଜିଲ୍ଲାରୁ ହିଁ ଯୋଗାଇ ଦିଆଯିବ ବୋଲି ସେ ମତବ୍ୟକ୍ତ କରିଛନ୍ତି। କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲା ବନଖଣ୍ଡ ଅଧିକାରୀ ମଗଧ ଧନୋଜୀ ରାସୋ, ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ ବାପି ମାଝୀ, ସରପଞ୍ଚ ତପନ ମଲ୍ଲିକଙ୍କ ସମେତ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷକଗଣ ମଧ୍ୟ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆଜି ପୁରୀ ଜିଲ୍ଲାରେ ଆଜି ବନ୍ୟ ମହୋତ୍ସବ ପାଳନ ହେଲା। ଆଜି ଏଇଠି ଆଦର୍ଶ ବିଦ୍ୟାଳୟ ହଂସପଡ଼ାରେ ଆମେ 120ଟା ଗଛ ଲଗେଇଲୁ, ଯୋଉ ଗଛ ପ୍ରଭୁ ଜଗନ୍ନାଥଙ୍କ ରଥରେ ତିଆରି ହେଲା ବେଳେ କାମରେ ଆସିବ। ଏବଂ ଏଇଭଳି ରଥ ବାଟିକା ପ୍ରତି ପଞ୍ଚାୟତ, ପୁରୀ ଜିଲ୍ଲାର ପ୍ରତି ପଞ୍ଚାୟତରେ ହବ। ତାକୁ ଡିଏଫଓ ଦାୟିତ୍ୱ ନେବେ, ଗଛ ଯୋଗେଇ ଦେବେ, ସରକାରୀ ଜମିରେ ହବ, ଯେମିତି ଆଗକୁ ରଥ କାଠ କମି ନ ପଡେ। ପ୍ରଭୁଙ୍କ ରଥଯାତ୍ରା ପାଇଁ କାଠ କେବଳ ପୁରୀ ଜିଲ୍ଲା ହିଁ ଯୋଗେଇ ଦେଇପାରିବ, ଏଭଳି ବ୍ୟବସ୍ଥା ବନଖଣ୍ଡ ଅଧିକାରୀ ମାନେ କରିବେ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ସେପ୍ଟେମ୍ବର 17ରେ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ। ଗତ ବର୍ଷ ଆମେ ସୁଭଦ୍ରା ସମସ୍ତଙ୍କୁ ସେଇଦିନ ଦେଇଥିଲୁ। ତେଣୁ ସେଇ ଦିନରେ ଏକା ଦିନକେ 75 ଲକ୍ଷ ଗଛ ସାରା ରାଜ୍ୟରେ ଲାଗିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ସୁଭଦ୍ରା ଭଉଣୀମାନେ ବି ସେଥିରେ ସାମିଲ ହେବେ। ଆଜି ବାହାରିଥିଲା ପେପରରେ, ମୁଁ ଦେଖୁଥିଲି, ଟେକ୍ସଟାଇଲ ପାର୍କ ପାଇଁ ଏମିତି କନସୋଲିଡେଟେଡ 3-4ଟି ଇଣ୍ଡଷ୍ଟ୍ରି ଏଠିକୁ ଆସିବ, ଯେଉଁମାନେ ଆମ ଅଞ୍ଚଳର ଯୁବକମାନଙ୍କ ପାଇଁ ଗୋଟେ ରୋଜଗାରର ନୂଆ ପନ୍ଥା ଖୋଲିବ। ଖୁବ୍ ଶୀଘ୍ର ନିମାପଡ଼ା ବସଷ୍ଟାଣ୍ଡ ଅଟଳ ବସଷ୍ଟାଣ୍ଡରେ ନାମିତ ହବ ଏବଂ ବହୁ ବ୍ୟବସ୍ଥାରେ ଗୋଟେ ରାଜ୍ୟସ୍ତରୀୟ।
ଆଜି ସମ୍ବଲପୁରୀ ଦିବସ ପାଳନ କରାଯାଉଛି। ସମ୍ବଲପୁରୀ ଭାଷା, ସାହିତ୍ୟ ଓ ସଂସ୍କୃତିର ଗୌରବମୟ ପରିଚୟକୁ ଅଧିକ ପ୍ରଚାର ଓ ପ୍ରସାର କରିବା ହେଉଛି ଏହି ଦିବସ ପାଳନର ମୂଳ ଉଦ୍ଦେଶ୍ୟ। ସମ୍ବଲପୁରୀ ସାହିତ୍ୟ ସାଧକ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନକୁ ସମ୍ବଲପୁରୀ ଦିନ ଭାବେ ପାଳନ କରାଯାଇ ଆସୁଛି।
ଏହି ଦିବସ ପାଳନ ଅବସରରେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି।
ବହିଦାର ଆଜ୍ଞାଙ୍କର ପାବନ ଜନ୍ମଦିନ। ଏ ମହାନ ଯୁଗ ଜନ୍ମା ବିଭୂତିଙ୍କୁ ମୁଇଁ ମୁଣ୍ଡିଆ ମାରୁଛେଁ।
ଏକ ବାର୍ତ୍ତାରେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ସମ୍ବଲପୁରୀ ଭାଷା ଯେତିକି ମଧୁର, ଏହାର ସଂସ୍କୃତି ମଧ୍ୟ ସେତିକି ଉଚ୍ଚକୋଟୀର।
ସମ୍ବଲପୁରୀ ଦିନ ଲାଗି ମୁଇଁ ସବୁ ମା ବହେନ, ଦାଦା ଭାଇମାନଙ୍କୁ ଶୁଭେଚ୍ଛା ଜଣାଉଛେଁ।
ମା ସମଲେଇ, ସମ୍ବଲପୁରର ବାନ୍ଧକଳା, ହସ୍ତତନ୍ତ, ମନମୋହକ ନୃତ୍ୟଗୀତ ଓ ଖାଦ୍ୟପେୟ ଏହାକୁ ଏକ ଅନନ୍ୟ ପରିଚୟ ପ୍ରଦାନ କରିଛି।
ସମ୍ବଲପୁରୀ ଦିନ ପାଳନ କରବାର ଉପରେ ଆଜ ପୁରା ଦୁନିଆର ନଜର ପଡ଼ିଛେ। ସମ୍ବଲପୁରୀ ଦିନର ମୂଳ କଥା ହେଉଛେ ନିଜର ଭାଷା, ନିଜର ସାହିତ୍ୟ, ନିଜର ସଂସ୍କୃତିକେ ନେଇକରି ଗର୍ବିତ ପରିଚୟ କରବାର ପ୍ରୟାସ।
ଏହାକୁ ଆହୁରି ଆଗକୁ ଆଗେଇ ନେବା ଦିଗରେ ସମସ୍ତେ ପ୍ରୟାସ କରିବା ପାଇଁ ସେ ଆହ୍ୱାନ ଜଣାଇଛନ୍ତି।
ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାର ଆଜ୍ଞା ସମ୍ବଲପୁରୀ ଭାଷା, ସାହିତ୍ୟ ଓ ସଂସ୍କୃତିକେ ଗୋଟେ ଗରିମାମୟ ପରିଚୟ ଦେବାର ଲାଗି ନିଜର ଜୀବନକେ ସମର୍ପିତ କରିଦେଇଥିଲେ। ସମ୍ବଲପୁରୀ ଭାଷା ହେଉଛେ ମଧୁର ଭାଷା। ସମ୍ବଲପୁରୀ ସାହିତ୍ୟ ହେଉଛେ ଉଚ୍ଚ ଦର୍ଜାର ଜୀବନ ଦର୍ଶନର ସାହିତ୍ୟ। ସମ୍ବଲପୁରୀ ସଂସ୍କୃତି ହେଉଛେ ଅନ୍ୟର ଉପକାର ଆଉ ଅନ୍ୟର ଜୀବନ ଥି ସୁଖ ଆଣିଦେବାର ମହାନ ସଂସ୍କୃତି। ଆମର ଅଞ୍ଚଳର ଭାଷା, ସାହିତ୍ୟ, ସଂସ୍କୃତି ସାଧାରଣ ମନୁଷ୍ୟର ଜୀବନ କଥା କହେସି। ତାର ସାଙ୍ଗେ ଆମର ବାନ୍ଧ କଲା ରଙ୍ଗୀନ ହାତ ବୁନା କପଡ଼ା, ମନମୋହକ ନାଚ ଗୀତ ଆଉ ଖାନପାନର ସମ୍ଭାର ଆମକୁ ଅଲଗ ପରିଚୟ ଦେଇଛେ। ଇ କଥାକେ ନେଇକରି ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାର ଲେଖିଥିଲେ, ସମ୍ବଲପୁରର ମାଟି ପାନି ଝରସି ହୀରା ଲୀଲା, ଜେ ଜେ ମା ସମଲେଇ ଗୋ ଧୟନ ଧୟନ ତୋର ଲୀଲା। ଆଜ ସମୟ ଆସିଛେ ଆମର ଭାଷା, ସାହିତ୍ୟ, ସଂସ୍କୃତିକେ ବିଶ୍ୱ ଦରବାର ଥି ଉଜାଗର କର୍ମା। ସମ୍ବଲପୁର ଅଞ୍ଚଳର ବିଚାର ଆଉ ସଂସ୍କୃତିକେ ଆଧାର କରି ଭାଇଚାରା ବଢ଼ାମା। ଆଜିର ସମୟ ହଉଛେ ଟେକ୍ନୋଲୋଜିର ସମୟ। ଆମର ଉନ୍ନତ ଭାଷା, ସାହିତ୍ୟ, ସଂସ୍କୃତି, ନାଚ ଗୀତ, ଖାନପାନ, ସାଂସ୍କୃତିକ ଉତ୍ସବ ଆଉ ବାନ୍ଧକଲାର କପଡ଼ା ସାଙ୍ଗେ ଟେକ୍ନୋଲୋଜିକେ ଜୁଡ଼ମା। ଇ କାମର ଦାୟିତ୍ୱଟା ଆମର ଜୁଆନ ପିଢ଼ି କରୁନ୍ ବୋଲି ମୁଇଁ ଅନୁରୋଧ କରୁଛେଁ। ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନକେ ସମ୍ବଲପୁରୀ ଦିନ ହିସାବେ ପାଳନ କରବାର ଦିଗେ ପଶ୍ଚିମାଞ୍ଚଳ ଏକତା ମଞ୍ଚର ସମର୍ପିତ ଉଦ୍ୟମ ଆଉ ଆପଣମାନଙ୍କର ସହଯୋଗ ବହୁତ ପ୍ରଶଂସାର ଯୋଗ୍ୟ ଆଏ। ଆସୁନ ମା ସମଲେଇଙ୍କର ଆଶୀର୍ବାଦ ନେଇକରି ହାତ କେ ହାତ ମିଶାମା ଆଉ ସମ୍ବଲପୁରୀ ଅସ୍ମିତାର ପରବ ସମ୍ବଲପୁରୀ ଦିନ ମନାମା। ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତି ମହକ ଥି ପୁରା ଦୁନିଆ କେ ମହକେଇ ଦେମା। ଜୁହାର, ଜୟ ମା।
ଆଜି ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ସମ୍ବଲପୁରୀ ଦିନ ଏବଂ କବି ସତ୍ୟନାରାୟଣ ବହିଦାରଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ପଶ୍ଚିମ ଓଡ଼ିଶାର ଭାଷା ସାହିତ୍ୟର ବିକାଶରେ କବି ଶ୍ରୀ ବହିଦାରଙ୍କର ଜୀବନବ୍ୟାପୀ ସାଧନା ଥିଲା। ତାଙ୍କ ରଚିତ ଅନେକ ଗୀତ, କବିତା ପଶ୍ଚିମ ଓଡ଼ିଶାର ଭାଷାକୁ ସମୃଦ୍ଧ କରିଛି। ଏହି ଉପଲକ୍ଷେ ଭୀମଭୋଇ ଛକଠାରେ ଆୟୋଜିତ ଉତ୍ସବରେ ଯୋଗଦେଇ ଅନେକ ବିଶିଷ୍ଟ ବ୍ୟକ୍ତି ସତ୍ୟନାରାୟଣ ବହିଦାରଙ୍କ ପ୍ରତି ଶ୍ରଦ୍ଧା ସୁମନ ଅର୍ପଣ କରିବା ସହ ତାଙ୍କ ପ୍ରତିଭାର ଗୁଣଗାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ଅଞ୍ଜଲିନା ପ୍ରଧାନ, ଆରକ୍ଷୀ ଅଧୀକ୍ଷକ ନାରାୟଣ ନାୟକ ପ୍ରମୁଖ କବିଙ୍କୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଲୋକନୃତ୍ୟ ଏବଂ ଲୋକଗୀତ ପରିବେଷଣ କରାଯାଇଥିଲା।
ଭାଷା ସଂସ୍କୃତିକେ ଆଗକେ ନେବାରେ ସଫଳ ହେଇଛେ। ତାଙ୍କର ଅବଦାନ କିଛି କମ୍ ନୁହେଁ। ସେଥିର୍ଲାଗି ତାଙ୍କର ଦିନ ଆଜି ସମ୍ବଲପୁରୀ ଦିନ ହିସାବରେ ପାଳନ କରୁଛେ। ଆମର୍ ଭାଷା, ସଂସ୍କୃତି, ପରମ୍ପରାର ସେ ପେହଚାନ ଗୁରୁ ସତ୍ୟନାରାୟଣ ବହିଦାର। ତାଙ୍କର ଜନ୍ମଦିନରେ ଆଜି ପୁରା ପଶ୍ଚିମ ଓଡ଼ିଶା, ଦେଶ ବାହାରେ ବି ଏଟାକେ ସମ୍ବଲପୁରୀ ଦିନ ହିସାବରେ ପାଳନ କରୁଛେ।
ଶ୍ରୀ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଏଇ ସମ୍ବଲପୁର ପ୍ରତି, ତାଙ୍କର ଭାଷା ସଂସ୍କୃତି ପ୍ରତି ବହୁତ ଅବଦାନ ରହିଛି।
ଧନ୍ୟବାଦ ସାର୍ଥକ ଜୟ ମା ସମଲେଶ୍ୱରୀ। ସମ୍ବଲପୁର ଦିନ ଆଜି ଅଗଷ୍ଟ 1 ତାରିଖ ଚାଡ଼ବଡ଼ ପାଳନ କରୁଛନ୍ ଏବଂ କୁଞ୍ଜମା ତାଙ୍କର ତଥା ସମସ୍ତଙ୍କର ଯୁବପିଢ଼ି ସମସ୍ତ କରି ଗୁରୁ ଶ୍ରୀ ସତ୍ୟନାରାୟଣ ଜନ୍ମଦିବସ ଉପଲକ୍ଷେ ଆଜିକାର ଏଇ ଖୁସି ଦିନରେ ଆମର ସାଙ୍ଗେ ଆମର ମୁଖ୍ୟ ଗୁଣିଆ SP sir, ADM madam, Sonepur ଚୟନ
ତେଣୁ ତାକୁ ଆମେ ମନେ ପକାଇବା ପାଇଁ ଏହି ଦିନଟିକୁ ପାଳନ କରୁଛେ। ଆଉ ଏଇ ଦିନକୁ ବହୁତ ଉତ୍ସବ, ମାନେ ବହୁତ ଜାକଜମକରେ ମଧ୍ୟ ସମସ୍ତେ ପାଳନ କରିବା କଥା, ଯଦ୍ୱାରା କି ଆମର ସଂସ୍କୃତି, ଆମର ଐତିହ୍ୟ ଆଉ ଆମର ବିଭିନ୍ନ ଯେଉଁ ଅଛି ସମ୍ବଲପୁରର ଯେଉଁଗୁଡ଼ାକ, ତାକୁ ଆମେ ପ୍ରଚାର ପ୍ରସାର କରିବା। ଆଉ ଏଇ ଦିନରେ ବି ମୁଁ ସମସ୍ତଙ୍କୁ ଅପିଲ କରିବି କି ଆମେ ଯେତିକି ହେଉଛି ଆମର ସମ୍ବଲପୁରୀ ବସ୍ତ୍ର ବ୍ୟବହାର କରିବା, ସମ୍ବଲପୁରୀ ଖାଦ୍ୟ ବି ଖାଇବା, ସମ୍ବଲପୁରୀର ବିଭିନ୍ନ କଲଚରାଲ programme ଗୁଡ଼ାକ ଆମେ କରିବା, ଯଦ୍ୱାରା କି ଏଇଟା।
କେନ୍ଦ୍ର ଖଣି ମନ୍ତ୍ରଣାଳୟ ପକ୍ଷରୁ ଦେଶର 7ଟି ପ୍ରମୁଖ ଶିକ୍ଷା ଓ ଗବେଷଣା ଅନୁଷ୍ଠାନକୁ ଜାତୀୟ କ୍ରିଟିକାଲ ଖଣିଜ ମିଶନ ନିମନ୍ତେ ସେଣ୍ଟର ଅଫ୍ ଏକ୍ସେଲେନ୍ସ ଭାବେ ଚୟନ କରାଯାଇଛି। ଏହିସବୁ ଅନୁଷ୍ଠାନଗୁଡ଼ିକ ମଧ୍ୟରେ ରହିଛି IIT Bombay, IIT Hyderabad, IIT ISM Dhanbad, IIT Roorkee, CSIR IMMT Bhubaneswar, CSIR NML Jamshedpur ଏବଂ NFTDC Hyderabad. ପ୍ରକଳ୍ପ ମଞ୍ଜୁରୀ ଏବଂ ଉପଦେଷ୍ଟା କମିଟିର ସ୍ୱୀକୃତି କ୍ରମେ ଏହିସବୁ ଅନୁଷ୍ଠାନଗୁଡ଼ିକୁ କ୍ରିଟିକାଲ ମିନେରାଲ ଗବେଷଣା କାର୍ଯ୍ୟ ନିମନ୍ତେ ଚୟନ କରାଯାଇଛି। ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ପକ୍ଷରୁ ଆଜି 71ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା କରାଯାଇଛି। ନୂଆଦିଲ୍ଲୀଠାରେ ମନ୍ତ୍ରଣାଳୟ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ ପୁଷ୍କରା ଓଡ଼ିଆ ଭାଷାର ଶ୍ରେଷ୍ଠ ଚଳଚ୍ଚିତ୍ର ଭାବେ ମନୋନୀତ ହୋଇଛି। ଓଡ଼ିଆ ଚଳଚ୍ଚିତ୍ର The Sea and the Seven Villages ଏବଂ ମୋ ବୋଉ ମୋ ଗାଁକୁ ଅଣଫିଚର ବର୍ଗରେ ଚୟନ କରାଯାଇଛି। ଯବାନ ଚଳଚ୍ଚିତ୍ରରେ ଅଭିନୟ କରିଥିବା ଶାହରୁଖ ଖାନ ଏବଂ 12th fail ଚଳଚ୍ଚିତ୍ର ପାଇଁ ବିକ୍ରାନ୍ତ ମେସିଙ୍କୁ ଶ୍ରେଷ୍ଠ ଅଭିନେତା ଭାବେ ଚୟନ କରାଯାଇଛି। ମିସେସ୍ ଚାଟାର୍ଜୀ ଭର୍ସେସ୍ ନରୱେରେ ଅଭିନୟ ପାଇଁ ରାଣୀ ମୁଖାର୍ଜୀଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ଭାବେ ମନୋନୀତ କରାଯାଇଛି।
Limited. Director is Himanshu Shekhar Kata. The citation goes like this. A powerful portrayal of climate displacement highlighting the anguish Odisha coastal communities like Satabhaya lost to rising seas and policy neglect. Best biographical historical reconstruction slash compilation film. The award goes to Ma Bou Mao Gone, My Mother, My Village. The language is Odia. Producer is Kiski Whiskey Films and RNV 1820 Films. The director is Subhash Sahu. The citation goes like this. In a world losing touch with its roots, the film pays a poignant tribute to the mother figure as a guardian of tradition and culture, urging the preservation of core Indian values.
Producer is VH Entertainment and Zee Studios, and the director is Vijay Kumar Arora. The best Odia film, Pushkara. With authentic cultural depiction and emotional depth, the film crafts a moving narrative around a young man's transformation from a romantic youth to a lifelong tradition called Pushkara. Producer is Tarang Cine Productions, and the director is Shubhranshu Das.
ଜାପାନକୁ ପଛରେ ପକାଇ ଭାରତ ବିଶ୍ୱର ତୃତୀୟ ସୌରଶକ୍ତି ଉତ୍ପାଦନକାରୀ ଦେଶରେ ପରିଣତ ହୋଇପାରିଛି। ଦେଖିବା ଏ ସମ୍ପର୍କରେ ସ୍ୱତନ୍ତ୍ର ରିପୋର୍ଟ।
ଭାରତ ଯାହା କହେ ତାହା କାର୍ଯ୍ୟରେ ପରିଣତ କରି ଦେଖାଏ। ସୌରଶକ୍ତି ଉତ୍ପାଦନ କ୍ଷେତ୍ରରେ ଭାରତ ଜାପାନକୁ ପଛରେ ପକାଇ ବିଶ୍ୱର ତୃତୀୟ ସୌରଶକ୍ତି ଉତ୍ପାଦନକାରୀ ଦେଶରେ ପରିଣତ ହୋଇପାରିଛି। ଅନ୍ତରାଷ୍ଟ୍ରୀୟ ନବୀକରଣ ଉର୍ଜା ଏଜେନ୍ସି IRENAର ଆକଳନ ଅନୁସାରେ ଏହା ଜଣାପଡ଼ିଛି ଯେ ଭାରତ ନିଜ ଲକ୍ଷ୍ୟ ପଥରେ କେତେ ଦ୍ରୁତ ଗତିରେ ଆଗେଇ ଚାଲିଛି। ଭାରତ ବର୍ତ୍ତମାନ ଉପଭୋକ୍ତା ହୋଇ ରହିନାହିଁ, ଏହା ଶକ୍ତି ଉତ୍ପାଦନକାରୀ ଦେଶ ଭାବରେ ପରିଗଣିତ ହେଉଛି। ଏ ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ସାମାଜିକ ଗଣମାଧ୍ୟମରେ ଏକ ବିବୃତି ରଖିଛନ୍ତି। ସେ କହିଛନ୍ତି, ଭାରତ ଏଯାଏ 1,08,494 ଗିଗାୱାଟ୍ ଆୱାର ସୌରଶକ୍ତି ଉତ୍ପାଦନ କରିସାରିଛି। କିନ୍ତୁ 96,459 ଗିଗାୱାଟ୍ ଆୱାର ଶକ୍ତି ଉତ୍ପାଦନ ସହ ଚତୁର୍ଥରେ ରହିଛି ଜାପାନ। ସେ ଆହୁରି କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ବିଶ୍ୱର ତୃତୀୟ ସୌରଶକ୍ତି ଉତ୍ପାଦନକାରୀ ଦେଶ ହୋଇପାରିଛି। ଏହା କେବଳ ଏକ ସଂଖ୍ୟା ନୁହେଁ, ବରଂ ସ୍ୱଚ୍ଛ, ସ୍ଥିର ଓ ସବୁଜ ଭବିଷ୍ୟତ ଲକ୍ଷ୍ୟ ପଥରେ ଏକ ବଡ଼ ପଦକ୍ଷେପ। ଜଳବାୟୁ ପରିବର୍ତ୍ତନ ଦିଗରେ ଭାରତ ବିଶ୍ୱର ନେତୃତ୍ୱ ନେଉଛି। 2030 ମସିହା ସୁଦ୍ଧା ଭାରତ 500 ଗିଗାୱାଟ୍ ସ୍ୱଚ୍ଛ ଶକ୍ତି କ୍ଷମତା ହାସଲ କରିବାକୁ ଲକ୍ଷ୍ୟ ରଖିଛି। 2070 ମସିହା ସୁଦ୍ଧା ଶୂନ କାର୍ବନ ଉତ୍ସର୍ଜନ ଲକ୍ଷ୍ୟ ଭାରତ ରଖିଛି। AI, smart grid ଏବଂ ଶକ୍ତି ଭଣ୍ଡାରଣ ପ୍ରଯୁକ୍ତିବିଦ୍ୟା ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। 5 ବର୍ଷ ପୂର୍ବରୁ ସବୁଜ ଶକ୍ତି ଉତ୍ପାଦନ ଲକ୍ଷ୍ୟ ଭାରତ ହାସଲ କରିସାରିଛି। ଭାରତ 2030 ମସିହା ସୁଦ୍ଧା 50% ସ୍ୱଚ୍ଛ ଶକ୍ତି ହାସଲ କରିବାର ଲକ୍ଷ୍ୟ ରଖିଥିଲା। ମୋଦିଙ୍କ ମାର୍ଗଦର୍ଶନରେ 2025 ମସିହାରେ ଏହି ଲକ୍ଷ୍ୟ ହାସଲ ହୋଇପାରିଛି। ଭାରତ କେବଳ ପରିବର୍ତ୍ତନ ହେଉନାହିଁ, ଅନ୍ୟକୁ ମାର୍ଗଦର୍ଶନ କରୁଛି।
ଆତ୍ମନିର୍ଭର ଭାରତ ଉପକ୍ରମକୁ ଆଉ ପାଦେ ଆଗେଇ ନେବା ଲକ୍ଷ୍ୟରେ ଭାରତୀୟ ସେନା ପକ୍ଷରୁ ଆଜି ଆକ୍ସିସ୍ କେଟ୍ସ ଏରୋସ୍ପେସ୍ ଏବଂ ଟେକ୍ନୋଲୋଜି ପ୍ରାଇଭେଟ୍ ଲିମିଟେଡ୍ ସହିତ ଏକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଚୁକ୍ତିନାମା ଅନୁଯାୟୀ ଏହି ସଂସ୍ଥା ଭାରତୀୟ ସେନା ପାଇଁ 212ଟି ଅତ୍ୟାଧୁନିକ ଟ୍ୟାଙ୍କ ପରିବହନକାରୀ ଟ୍ରେଲର ପ୍ରସ୍ତୁତ କରିବ। ଏହି ଟ୍ରେଲରଗୁଡ଼ିକ 50 ଟନ୍ ଓଜନ ବିଶିଷ୍ଟ ଟ୍ୟାଙ୍କଗୁଡ଼ିକୁ ପରିବହନ କରିବ। 223 କୋଟି 95 ଲକ୍ଷ ଟଙ୍କା ବ୍ୟୟରେ ଏହି ଟ୍ରେଲରଗୁଡ଼ିକୁ ନିର୍ମାଣ କରାଯିବ। ସ୍ୱଦେଶୀ ଜ୍ଞାନକୌଶଳରେ ଏହି ଟ୍ରେଲରଗୁଡ଼ିକ ନିର୍ମିତ ହେବ, ଯାହା ଭାରତୀୟ ସେନାକୁ ଅଧିକ ବଳ ଯୋଗାଇବ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ପ୍ରଶ୍ନପତ୍ର ପ୍ରଘଟ ମାମଲାରେ କ୍ରାଇମବ୍ରାଞ୍ଚ ପୁଲିସ ଆଜି ଆଉ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ଗିରଫ ବ୍ୟକ୍ତି ହେଲେ କଳାହାଣ୍ଡି ଜିଲ୍ଲା ଭେଜିପଦର ହାଇସ୍କୁଲର ଶିକ୍ଷକ ପ୍ରଶାନ୍ତ କୁମାର ଖମାରୀ। ଯେଉଁ ପ୍ରଶ୍ନପତ୍ର ଲିକ୍ ହୋଇଥିଲା, ଶ୍ରୀ ଖମାରୀ ତାହାକୁ ଓଡ଼ିଆରେ ଅନୁବାଦ କରି ଅନ୍ୟ ଶିକ୍ଷକମାନଙ୍କୁ ବିକ୍ରି କରିଥିଲେ। ତେବେ ବୋର୍ଡର ଡାଟା ଏଣ୍ଟ୍ରି ଅପରେଟର ତଥା ମାମଲାର କିଙ୍ଗପିନ୍ ଜିତନ ମହାରଣା ଏବଂ ଗିରଫ ଅନ୍ୟ ଜଣେ ସହଯୋଗୀଙ୍କ ସହାୟତାରେ ମୂଳ ପ୍ରଶ୍ନପତ୍ରର ହାତଲେଖା ନକଲ ପ୍ରସ୍ତୁତ ହୋଇଥିଲା।
ମ୍ୟାପ୍ ବି କରିଥିଲା, କରିକିରି ନିଜ ହାତରେ ଲେଖିକିରି ସମସ୍ତଙ୍କୁ ସେୟାର କରିଥିଲା, ସର୍କୁଲେଟ୍ କରିଥିଲା।
ଏହାକୁ ପ୍ରସ୍ତୁତ କରିଥିଲେ ସମ୍ପୃକ୍ତ ଶିକ୍ଷକ ଜଣକ। ଗିରଫ ପରେ ପ୍ରଶାନ୍ତଙ୍କୁ କୋର୍ଟ ଚାଲାଣ କରିଛି କ୍ରାଇମବ୍ରାଞ୍ଚ ପୋଲିସ।
ଏମାନଙ୍କର ଏବେ ୟାକୁ ଇନଭେଷ୍ଟିଗେସନ କଲା ପରେ ଜଣାପଡ଼ୁଛି କି ଇଏ ଯୋଉ ଆଜି ଯୋଉ ଧରା ପଡ଼ିଛି, ଏ ଗୋଟେ ପ୍ରିନ୍ସିପାଲ ଆକ୍ୟୁଜ୍ ଯିଏ ଥିଲା ବିଜୟ ମିଶ୍ରା, ଜିତନ, ସନାତନ ବିଷୋୟୀ, ଏମାନଙ୍କ ସାଙ୍ଗରେ ମିଶିକିରି ଗୋଟେ କନସ୍ପିରେସି କଲା କି ଆମେ ଏଟା ଓଡ଼ିଆରେ ଟ୍ରାନ୍ସଲେଟ୍ କରିବୁ ଆଉ ସମସ୍ତଙ୍କୁ ସପ୍ଲାଏ କରିବୁ, ଟଙ୍କା
ଏଥିସହ ବୋର୍ଡର ସମସ୍ତ ପଦାଧିକାରୀଙ୍କୁ କ୍ରାଇମବ୍ରାଞ୍ଚ ପକ୍ଷରୁ ଜେରା ମଧ୍ୟ ଜାରି ରହିଛି। ପ୍ରଶାନ୍ତଙ୍କ ଗିରଫ ସହ ଏହି ଘଟଣାରେ ମୋଟ ଗିରଫଙ୍କ ସଂଖ୍ୟା 7କୁ ବୃଦ୍ଧି ପାଇଛି ବୋଲି କ୍ରାଇମବ୍ରାଞ୍ଚ ଡିଆଇଜି ବାତୁଳା ଗଙ୍ଗାଧର ସୂଚନା ଦେଇଛନ୍ତି। ଅନ୍ୟପଟେ ବାତିଲ କରାଯାଇଥିବା ଓଟିଇଟି ପରୀକ୍ଷା ଆସନ୍ତା ଅଗଷ୍ଟ 31 ତାରିଖରେ ଅନୁଷ୍ଠିତ ହେବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ମିଳିଛି।
କଲେକ୍ସନ କରିବୁ।
ଇଏ ନିଜେ 99,000 rupees transfer କଲା ବିଜୟ ମିଶ୍ରାକୁ, and he also supplied it to many teachers. ଟଙ୍କାରେ ସେ ବିକିଛି।
କେନ୍ଦୁଝର ଜିଲ୍ଲା ଅଡିଟୋରିୟମଠାରେ ଜିଲ୍ଲାସ୍ତରୀୟ ସମ୍ପୂର୍ଣ୍ଣତା ଅଭିଯାନ ପାଳିତ ହୋଇଛି। ଏହି ଅବସରରେ ବିଧାୟକ ଫକୀରମୋହନ ନାୟକ, ଅଖିଳ କୁମାର ନାୟକ, ବଦ୍ରିନାରାୟଣ ପାତ୍ର, ଅଭିମନ୍ୟୁ ସେଠୀ, ଜିଲ୍ଲାପାଳ ବିଶାଲ ସିଂ, ଜିଲ୍ଲା ଖଣିଜ ପ୍ରତିଷ୍ଠାନର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ରୀନା ପ୍ରଧାନ ପ୍ରମୁଖ ଏକ ଆକାଂକ୍ଷୀ ହାଟର ଉଦ୍ଘାଟନ କରିଥିଲେ। ଜିଲ୍ଲାର ବାଂଶପାଳ ଏବଂ ହରିଚନ୍ଦନପୁର ବ୍ଲକରୁ ବିଭିନ୍ନ ଉତ୍ପାଦନ ନେଇ ଆସିଥିବା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଷ୍ଟଲଗୁଡ଼ିକୁ ଅତିଥିମାନେ ବୁଲି ଦେଖିଥିଲେ। କେନ୍ଦୁଝର ଜିଲ୍ଲାର ଆଉ 5ଟି ବ୍ଲକରେ ଆକାଂକ୍ଷୀ ବ୍ଲକର ମାନ୍ୟତା ମିଳିଥିବା ନେଇ ବକ୍ତାମାନେ ସନ୍ତୋଷ ବ୍ୟକ୍ତ କରିଥିଲେ। ଆଜିଠାରୁ ଭିତରକନିକା ଜାତୀୟ ଉଦ୍ୟାନ ପର୍ଯ୍ୟଟକମାନଙ୍କ ପାଇଁ ଖୋଲିଛି। ଦୀର୍ଘ 3 ମାସ ଧରି ବନ୍ଦ ରହିବା ପରେ ଆଜି ଏହା ଖୋଲାଯାଇଛି। ଡାଙ୍ଗମାଳ ସ୍ଥିତ ରାଜକନିକାଠାରେ ଭିତରକନିକା ପରିଦର୍ଶନ ପାଇଁ ଆସୁଥିବା ପର୍ଯ୍ୟଟକମାନଙ୍କୁ ଗୋଲାପ ଫୁଲ ଦିଆଯାଇ ସ୍ୱାଗତ କରାଯାଇଥିଲା। ଭିତରକନିକା ଜାତୀୟ ଉଦ୍ୟାନର ଚିତଲ ହରିଣ, ବଉଳା କୁମ୍ଭୀର ଆଦି ଦେଖିବା ପାଇଁ ପର୍ଯ୍ୟଟକମାନଙ୍କର ଆଗମନ ଘଟିଥାଏ। ଆଜି ପ୍ରଥମ ଦିନରେ ଭିତରକନିକାକୁ ଯଥେଷ୍ଟ ସଂଖ୍ୟକ ପର୍ଯ୍ୟଟକ ଆସିଥିବା ବନ ବିଭାଗ ଡିଏଫ୍ଓ ସୁଦର୍ଶନ ଗୋପୀନାଥ ଯାଦବ ସୂଚନା ଦେଇଛନ୍ତି। ଆସନ୍ତା 10 ତାରିଖ ଦିନ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମଠାରେ ଆୟୋଜିତ ହେବାକୁ ଯାଉଛି ବିଶ୍ୱ ଆଥଲେଟିକ୍ସ କଣ୍ଟିନେଣ୍ଟାଲ ଟୁର୍ ବ୍ରୋଞ୍ଜ ପ୍ରତିଯୋଗିତା। ରାଜ୍ୟ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଆଜି କଳିଙ୍ଗ ଷ୍ଟାଡିୟମଠାରେ ଏହି ପ୍ରତିଯୋଗିତାର ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ପ୍ରଥମ ଥର ପାଇଁ ଏଭଳି ଏକ ବିଶ୍ୱସ୍ତରୀୟ ଖେଳକୁଦ ପ୍ରତିଯୋଗିତା ଓଡ଼ିଶାରେ ଆୟୋଜିତ ହେବାକୁ ଯାଉଛି। ଏହାକୁ ସବୁ ଦୃଷ୍ଟିରୁ ସଫଳ କରିବା ନିମନ୍ତେ ମନ୍ତ୍ରୀ ଶ୍ରୀ ସୂରଜ ସମୀକ୍ଷା ବୈଠକ ବେଳେ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତିଯୋଗିତାର ପ୍ରତିଟି ଇଭେଣ୍ଟର ଯେଭଳି ନିରବିଚ୍ଛିନ୍ନ ଭାବରେ ପ୍ରସାରଣ ହୋଇପାରିବ, ସେଥିପାଇଁ ସମସ୍ତ ପ୍ରକାରର କ୍ରୀଡ଼ା ସାଧନଠାରୁ ଆରମ୍ଭ କରି ଆତିଥେୟତା ଏବଂ ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ଏହି ପ୍ରତିଯୋଗିତାରେ 19ଟି ଦେଶର 200ରୁ ଅଧିକ କ୍ରୀଡ଼ାବିତ୍ ଯୋଗଦେବା ନେଇ ଆଶା କରାଯାଉଛି।